ମାଓପ୍ରବଣ ଅଞ୍ଚଳରେ ଉଡ଼ିଲା ଡ୍ରୋନ୍ କ୍ୟାମେରା। ବଲାଙ୍ଗୀର ଜିଲ୍ଲାର ମାଓପ୍ରବଣ ଅଞ୍ଚଳ ପାଟଣାଗଡ଼, ଖପ୍ରାଖୋଲ ଓ ବେଲପଡ଼ା ବ୍ଲକରେ ଚାଲିଛି ଭୋଟିଂ। 29 ଜିଲ୍ଲା ପରିଷଦ ପ୍ରାର୍ଥୀ, 356 ସରପଞ୍ଚ ପ୍ରାର୍ଥୀ ଓ 272 ସମିତି ସଭ୍ୟ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। 46 ବୁଥ୍ ମାଓପ୍ରବଣ ଅଞ୍ଚଳରେ ରହିଛି। ଖପ୍ରାଖୋଲ ମାଓପ୍ରବଣ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀର ଜିଲ୍ଲାର ତିନୋଟି ବ୍ଲକରେ ଭୋଟ ଗ୍ରହଣ ଚାଲିଛି। ପାଟନାଗଡ଼, ଖପ୍ରାଖୋଲ ଏବଂ ବେଲପଡ଼ା ତିନୋଟି ବ୍ଲକରେ ଭୋଟ ଗ୍ରହଣ ଚାଲିଛି। ଆମେ ବର୍ତ୍ତମାନ ଅଛୁ ଖପ୍ରାଖୋଲରେ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଖପ୍ରାଖୋଲ ବୁଥ୍, ଯେଉଁ ଜାଗାକୁ ଭୋଟରମାନେ ଆସିଛନ୍ତି, ଭୋଟ ଦେଉଛନ୍ତି ଏବଂ ଗୋଟେ ପ୍ରକାର ଶାନ୍ତି ଶୃଙ୍ଖଳା ସହ ଭୋଟ ଚାଲିଛି। ଯେହେତୁ ମାଓ ପ୍ରବଣ ଅଞ୍ଚଳ, ଏଇଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିଛି ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ଆସିଛନ୍ତି ଭୋଟ ଦେବା ପାଇଁ, କେମିତି କ'ଣ ନେତା ଚୟନ କରିବେ?
ଭଲ୍ ନେତା ବାଛମୁ ଆର୍ ଆମର ଖପ୍ରାଖୋଲ ସବୁ ସୁବିଧା ହେବା ବୋଲି ଆମେ ଚାହୁଁଛୁ। ଡକ୍ଟର ଫକ୍ଟର, ରୋଡ଼ ଘାଟ ସବୁ ସୁବିଧା ହେବ ବୋଲି କହୁଛୁ।
ଆପଣଙ୍କୁ ଯେତେବେଳେ ନେତାମାନେ ଯାଇଥିଲେ, ଭୋଟ ପାଇଁ ଅନୁରୋଧ କରିଥିବେ, ଆଜି ଭୋଟ ଦେବା ପାଇଁ ଆସିଛନ୍ତି, କେମିତି ଆଗ୍ରହ ଲାଗୁଛି ଆପଣଙ୍କୁ, ଯେହେତୁ ଆଜି ଆପଣଙ୍କର ପ୍ରିୟ ନେତା?
ଭଲ୍ ଲାଗୁଛି। ଆମେ ସବୁ ଭଲ୍ ନେତା ବାଛମୁ ବୋଲି ଆମେ ଚାହୁଁଛୁ।
ନିଶ୍ଚିତ ଭାବରେ ଆଉ କିଛି ଭୋଟର ଅଛନ୍ତି, କ'ଣ କହିବେ? ଆପଣ ନେତା ବାଛିବେ ଆସିଛନ୍ତି, କେତେବେଳୁ ଆସିଲେଣି, କେମିତି ଅଛନ୍ତି?
ଆମେ 11ଟାରୁ ଆସିଲୁନ ଆର୍ ଭୋଟ ଦେବାର୍ ଲାଗି ଆସିଛୁଁ। ଆମେ ଭଲ୍ ନେତା ବାଛୁଁ ବୋଲି ଆସିଛୁଁ। ଆମର୍ ଗାଁରେ ସବୁ ସୁବିଧା ହଉ, ଆମେ ହେଟା ଚାହୁଁଛୁ।
ଆମେ 11 ବଜେ ଆସିଲୁନ। ବନ୍ଦ ଗାଧବାରଟା, ବନ୍ଦ କଣ୍ଟା, ରୋଡ଼, ପାଏନ୍, ଖାଇବାରଟା, ସ୍କୁଲ ଭଲ୍, ଛୁଆମାନଙ୍କୁ ପାଠ ପଢ଼ାବେ, ଭଲ୍ ନେତା, ଡାକ୍ତରଖାନା ହେନ୍ତା ଚାହୁଁଛୁ।
ନିଶ୍ଚିତ ଭାବରେ ଯେତେବେଳେ ନେତାମାନେ ଯାଇଥିଲେ, ଅନେକ ନେତା ଯାଇଥିଲେ ଏବଂ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଯେଉଁ ନେତା ସାଧାରଣ ଜନତାଙ୍କ ସମସ୍ୟାର ସମାଧାନ କରିବେ, ସେଇଭଳି ନେତା ଚାହୁଁଛନ୍ତି ଭୋଟର। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କେମିତି କ'ଣ ନେତା ବାଛିବେ ଏବଂ କ'ଣ ନେତାଙ୍କ ପାଖରେ ଆପଣ ଅନୁରୋଧ କରିଥିଲେ?
ନେତାଙ୍କ ପାଖରେ ଅନୁରୋଧ ମାନେ ସବୁ ଆମ କିଛି ସୁବିଧା, ଯେମିତି ରୋଡ଼, ରାସ୍ତା, ସ୍କୁଲ, କଲେଜ ସବୁ ଆମକୁ ସୁବିଧା ଯୋଗାଇ ଦେବେ ବୋଲି ଅନୁରୋଧ କରିଥିଲୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେହେତୁ ଖପ୍ରାଖୋଲ ମାଓ ପ୍ରବଣ ଅଞ୍ଚଳ, ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଯଦି ମୋଟାମୋଟି ଦେଖିବା, ଆଜି ବଲାଙ୍ଗୀର ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ସହ ଭୋଟ ଗ୍ରହଣ ଚାଲିଛି ଏବଂ ଗୋଟିଏ ପ୍ରକାର ଗୋଟିଏ ପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଅପରପକ୍ଷରେ ସାଧାରଣ ଭୋଟରମାନେ ଆସିଛନ୍ତି ଏବଂ ତାଙ୍କ ପ୍ରିୟ ନେତାଙ୍କୁ ଚୟନ କରୁଛନ୍ତି। ଖପ୍ରାଖୋଲରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।